ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଏବେ ଯେଉଁ ପିଲାକୁ ଦେଖୁଛନ୍ତି, ଇଏ ଛୋଟ ପିଲା ନୁହେଁ, ଇଏ ଏବେ 16 ବର୍ଷର ପିଲା। ଇଏ ଏବେ ପଢ଼ୁଥିଲେ +2 ଫାର୍ଷ୍ଟ ଇୟର୍ରେ ପଢ଼ୁଥାନ୍ତା, କିନ୍ତୁ ଭଗବାନ ତାକୁ ଏମିତି ଗଢ଼ିଛନ୍ତି ଯେ ସେ ପିଲାବେଳୁ ଏମିତି ଚାଲି ବି ପାରେନି, କଥା ବି କହିପାରେନି, ତାକୁ କିଛି ଶୁଭା ବି ଯାଏନି। ମଝିରେ ତା ଦେହ ବହୁତ ଖରାପ ହେଇଯାଇଥିଲା, ତେଣୁ ସେ ବାଲେଶ୍ୱରରୁ କଟକ ରେଫର ହେଇଯାଇଥିଲା। ତାପରେ ସେଇଠି ଆମେ ଭଗବାନଙ୍କୁ, ମାଆଙ୍କ ପାଖରେ ଗୋଟେ ପୂଜା ଦେବା ପାଇଁ ଆମେ ଶୋଇଥିଲୁ। ଆଉ ଏଇଠି ଆମ ଭଉଣୀ ଆଉ ବ୍ରାହ୍ମଣ ସମସ୍ତେ ପୂଜା ପାଇଁ ରେଡ଼ି କରୁଛନ୍ତି। ଆମ ପୁଅ ଦେଖନ୍ତୁ, ତା ବାପା ସହ ଖେଳୁଛି। ତାପରେ ସେଠି ସବୁ ପ୍ରସ୍ତୁତି ଚାଲିଥିଲା ବେଳେ ଆମେ ଟିକେ ଘରକୁ ପଳେଇ ଆସିଥିଲୁ। ସେଠି ମାମୁଁ ଘରେ ଟିକେ ପ୍ରସ୍ତୁତି ଚାଲିଥିଲା। ତ ତାପରେ ଆମେ ସେଠି ଗଲାବେଳକୁ, ଯେହେତୁ ଏଇଟା ମାଘ ମାସ ଚାଲିଛି, ତେଣୁ ମାଘ ମାସରେ ଆମର ଏପଟେ ମକର ଦିଆଯାଏ। ତେଣୁ ମକର ପାଇଁ ସବୁ ପ୍ରସ୍ତୁତି ସରିସାରିଥିଲା। ତାପରେ ଆମର ଯେଉଁ ବାଜାବାଲା, ସିଏ ଆସିଥିଲେ ଏଠି ବାଜା ବଜାଇବା ପାଇଁ। ଇଏ ହେଉଛନ୍ତି ମୋ ମଝି ଆଈ। ମୋ ଆଈଙ୍କର ତିନି ଯା, ଇଏ ହେଉଛନ୍ତି ମୋ ମଝି ଆଈ। ଆଉ ୟାଙ୍କର ବି ବୟସ ବହୁତ ହେଇଗଲାଣି, ୟାଙ୍କ ଦେହ ବି ବହୁତ ଖରାପ ଥିଲା। ସିଏ ବି ବାଲେଶ୍ୱରରେ 4-5 ଦିନ ରହିକିରି ଆସିଲେ। ତାପରେ ଆମେ ସମସ୍ତେ ବାହାରିକି ଏବେ ଯାଉଛୁ ଗ୍ରାମଚଣ୍ଡୀଙ୍କ ପାଖକୁ। ଆମ ଘରଠୁ ବାସ୍ ଅଳ୍ପ ଦୂରରେ ହିଁ ଗ୍ରାମଚଣ୍ଡୀ। ଆମ ବେଢ଼ାକୁ ଲାଗିକି, ଆମ ବାଡ଼ିକୁ ଲାଗିକି ହିଁ ଗ୍ରାମଚଣ୍ଡୀ ଅଛନ୍ତି। ତ ବାଜାମରା ପୂଜା ନେଇକି ଆମେ ସମସ୍ତେ ଗଲୁ ଗ୍ରାମଚଣ୍ଡୀଙ୍କ ପାଖକୁ। ଏଇଠି ଦେଖିପାରୁଥିବେ, ଏବେ ଆମେ ଗ୍ରାମଚଣ୍ଡୀଙ୍କ ପାଖରେ ସମସ୍ତେ ପହଞ୍ଚି ଯାଇଛୁ। ଚାବି ଆଣିକି ସେଇଠି ଗେଟ୍ ଖୋଲି ଦେଇଛୁ। ଏବେ ନନା ଯାଉଛନ୍ତି ପୂଜା କରିବା ପାଇଁ। ଆମେ ସମସ୍ତେ ସେଇଠି ବାହାରେ ଛିଡ଼ା ହେଇଥିଲୁ। ଆମ ପୁଅ ଦେଖନ୍ତୁ କେମିତି ଅନେଇଛି, ବାଜା ବଜୁଛି, ସିଏ ବହୁତ ଖୁସି ହେଲା। ଏକ ତ ଏ ବାଜା, ପୁଣି ଇଲେକ୍ଟ୍ରିକ୍ ବାଜା, ସିଏ ଭାରି ଖୁସି। ଦେଖୁଛି କେତେ କେମିତି ଡାନ୍ସ କରୁଛି। ଏଇଠି ଆମ ମାଆଙ୍କୁ ଦେଖିପାରୁଥିବେ ଆପଣ। ଏଇଠି ମୋ ମାଇଁ ସେଠି ଶଙ୍ଖ ଫୁକୁଛନ୍ତି। ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇଠି ଆମ ପୁଅର ଏକା ଜିଦ୍, ସିଏ ହିଁ ଘଣ୍ଟି ବଜେଇବ। ତେଣୁ ଆମର ଇଏ ମୋ ସାନ ଭଉଣୀ, ତେଣୁ ଇଏ ତା ମାଉସୀ ହେବ, ତେଣୁ ମାଉସୀ ତାକୁ ଉଠେଇଛି ବଜେଇବା ପାଇଁ। ଏଇଠି ଆମେ ମାଆଙ୍କ ପାଇଁ ଯେଉଁ ଶାଢ଼ୀ ଆଣିଥିଲେ, ସେଇ ଶାଢ଼ୀଟା ଆମ ମୋ ଭଉଣୀ ଦେଲା, ଆଉ ବ୍ରାହ୍ମଣ ସେଇଟା ମାଆଙ୍କ ଉପରେ ରଖିବେ। ତାପରେ ମୁଁ ଏଇଠି ଟିକେ ବସିଛି। ଏପଟେ ବ୍ରାହ୍ମଣ ପୂଜା ପାଇଁ ସବୁ ପୂଜା ପଦ୍ଧତି ସବୁ ସରଞ୍ଜାମ କରୁଛନ୍ତି। ଆମେ ଏଇଠି ମା ପୁଅ ଟିକେ ବସିଛୁ। ସେଇଠି ପୂଜା ଏବେ ଆରମ୍ଭ ହେଇଗଲାଣି। ଧୂଣା ଫୁଣା ସବୁ ଜଳେଇଲାଣି ଆମ ଭଉଣୀ। ଏବେ ମୋ ମାମୁଁ ପୁଅକୁ ନେଇକି, କାହିଁକିନା ତା ଦେହ, ମାନେ ତା ଦେହ ତ ଭଲ ନାହିଁ, ତେଣୁ ତାକୁ ଲାଷ୍ଟରେ ପୂଜା ଶେଷରେ ତାକୁ ଅଣାଗଲା। ବେଶୀ ସମୟ ଏଠି ରଖିହେବନି, ତେଣୁ ତାକୁ ଶେଷରେ ଅଣାଗଲା। ଆପଣମାନେ ଦେଖିପାରୁଥିବେ ତା ପରିସ୍ଥିତି କେମିତି। ସେ ଜମା ବି ଚାଲିପାରେନି। ବହୁତ କଷ୍ଟରେ ମୋ ମାଇଁ ଏତେ ବର୍ଷ ହେଲା ତା ପଛରେ ଲାଗିଛନ୍ତି। ଏ ଦୁଇ ଜଣ ଯାକ ହେଉଛନ୍ତି ଧୂର୍ତ୍ତ। ମାମୁଁ ଭଣଜା ଦୁଇ ଜଣ ଯାକ ଏତେ ବଦମାସ, ଆପଣମାନେ ଏ ଦୁଇ ଜଣ ମିଶିଗଲେ ଆପଣମାନେ ସେଠି ଶାନ୍ତିରେ ଟିକେ ରହିପାରିବେନି। ଏଇଠି ଆମର ପୂଜା ପଦ୍ଧତି ପୁରା ଚାଲିଛି। ଆମ ପୁଅର ଟିକେ ଖୁସି ଆପଣମାନେ ଦେଖିପାରୁଥିବେ। ସିଏ ଯେହେତୁ ବାଜା ଫାଜା ବଜିଲେ ସେ ତାର ମନ ଭାରି ଖୁସି ହେଇଯାଏ। ସେ ବାଜା ବାହାଘର ବାଜା ହଉ, ନହେଲେ ଠାକୁରଙ୍କ ପାଖରେ ବାଜା ହଉ, ବାଜା ଫାଜା ବାଜିଲେ ତାର ମନ ପୁରା ଆନନ୍ଦ ଏକଦମ ପୁରା। ମାମୁଁ ପାଖରେ ବସି କେମିତି ମଜାମସ୍ତି କରୁଛି, ଆପଣମାନେ ଦେଖିପାରୁଥିବେ। ଏଇଠି ପୂଜା ଏବେ ସରିଗଲାଣି, ତେଣୁ ଆମେ ସମସ୍ତେ ସେଇଠି ଜଣ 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 କରି ପ୍ରଣାମ କରୁଛୁ। ଏଇଠି ମୋ ମାଇଁ ପ୍ରଥମେ ପ୍ରଣାମ କରୁଛନ୍ତି, ତାପରେ ଆମେ ଜଣ ଜଣ କରି ସେଇଠି ପ୍ରଣାମ କରୁଛୁ। ଆମ ମୋ ପୁଅ ତ ପୁରା ଅସ୍ଥିର ସେଇଠି ପ୍ରଣାମ କରିବା ପାଇଁ। ମାଆଙ୍କର ଛୁଆ ସିଏ। ମୁଁ ତ ମାଆଙ୍କୁ ହିଁ ତାକୁ ପୁରା ଟେକି ଦେଇଛି। ତା ଦେହ ପାଇଁ ମୁଁ ସବୁଦିନ ମାଆଙ୍କ ପାଖରେ ଆସି ପାଣି ଦିଏ, ତା ଦେହ ଯେମିତି ଭଲ ରହୁ। ଆଉ ସିଏ ତ ପୁଣି ନମ ହେଉଛି, ପୁଣି ଥରେ ଯାଇକି ନମ ହେଉଛି। ବ୍ରାହ୍ମଣ ବି ଥକିଗଲେ ତାକୁ ସିନ୍ଦୁର ଲଗେଇ ଲଗେଇ। ସିଏ ତ ସେଇଠି ପୁରା ରହିଛି, ପ୍ରଣାମ ହେଉଛି। ତାପରେ ସେଇଠି ଆମର ପୂଜା ସରିଗଲା। ଆମେ ପୂଜା ସରିଲା ପରେ ଏଇଠି ମୋ ମାଉସୀ ଆଉ ମୋ ଭଉଣୀ ଦୁଇ ଜଣ ଯାକ ନେଇକରି ଆସୁଛନ୍ତି, ଡଲା ସବୁ ନେଇକରି ପଳେଇ ଆସିଲେ। ଏମାନେ ସବୁ ପଛରେ ଆସୁଥିଲେ। ତାପରେ ଏଇଠି ମୋ ଭଉଣୀ ତାକୁ ସାଇକେଲରେ ନେଇକି ବୁଲିବା ପାଇଁ ଗଲା। ରହୁଛି, ଜୟ ଜଗନ୍ନାଥ।